ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ଏହି ଗୁରୁମାଙ୍କ ଉପରେ। ଇଏ ହେଉଛନ୍ତି 26 ବର୍ଷୀୟ ଯୁବତୀ, ଯାହାଙ୍କ ନାଁ ହେଉଛି ରମଣୀ। ଆଉ ଇଏ ହେଉଛି ସେଇ 30 ବର୍ଷୀୟ ପାଗଳ ପ୍ରେମିକ, ଯାହାର ନାଁ ହେଉଛି କୁଆଡ଼େ ମଦନ, ଯିଏକି ଏକ ତରଫା ପ୍ରେମ କରିଚାଲିଥିଲା ରମଣୀ ଗୁରୁମାଙ୍କୁ। ଆଉ ମ୍ୟାଡମ ମଧ୍ୟ ଏକଥା ଜାଣିଥିଲେ, କିନ୍ତୁ କାହାକୁ ନ କହି ଚୁପ୍ ରହିଥିଲେ, ଯାହା ଆଜି ସ୍କୁଲରେ ପଢ଼ାଉଥିବା ଗୁରୁମା ଜଣଙ୍କୁ ମହଙ୍ଗା ପଡ଼ିଲା। ଗୁରୁମା ସବୁଦିନ ଉଠି ହସ ହସ ଚେହେରାରେ ଚୁଟିରେ ଗଜରା ଲଗାଇ ଯାଆନ୍ତି ସ୍କୁଲକୁ। ହେଲେ ସେ ଜାଣିନଥିଲେ ଯେ ଏ ଗଜରା ବାସ୍ନା ତାଙ୍କ ଜୀବନ ନେଇଯିବ ବୋଲି, ଯାହାକୁ ଦେଖି ପାଗଳଙ୍କ ପରି ପଛରେ ପଡ଼ିଯାଇଥିଲା ଏହି ରୋମିଓ ଜଣକ। ଆଉ ସବୁଦିନେ ଗୁରୁମାଙ୍କ ଆଗ ପଛରେ ଘୁରି ବୁଲୁଥିଲା ଓ ନିଜର ପ୍ରେମ ନିବେଦନ କରିଚାଲୁଥିଲା। ହେଲେ ଗୁରୁମା ଜଣକ ମୁହଁରେ ମନା କରିବା ପରେ ମଧ୍ୟ କିଛି ଶୁଣି ନଥିଲା। ଶେଷରେ ସବୁ ଫେଲ୍ ମାରିବା ପରେ ସେ ଗୁରୁମା ସହିତ ଯାହା କିଛି କରିଛି, ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଗୁରୁମା ବାହା ହେବାକୁ ମନା କଲେ ବୋଲି ସ୍କୁଲରେ ପିଲାଙ୍କ ପାଠ ପଢ଼ାଉଥିବା ସମୟରେ ଏହି ପାଗଳ ପ୍ରେମିକ କ୍ଲାସରୁମ୍ ଭିତରେ ପଶି କେହି କିଛି ଜାଣିବା ଆଗରୁ ରମଣୀ ଗୁରୁମାଙ୍କ ବେକକୁ ଅତି ନିର୍ମମ ଭାବେ କାଟି ଦେଇଥିଲା ଆଉ ସେଠାରୁ ଫେରାର ହୋଇଯାଇଥିଲା। ମଦନ ଗୁରୁମାଙ୍କୁ ପାଗଳଙ୍କ ପରି ଭଲ ପାଇବା ସହ ତାଙ୍କୁ ବାହା ହେବାକୁ ପ୍ରସ୍ତାବ ଦେଇଥିଲା ଓ ଘର ଲୋକଙ୍କ ଦ୍ୱାରା ଗୁରୁମାଙ୍କ ପାଖକୁ ବାହାଘର ପ୍ରସ୍ତାବ ଆସିଥିଲେ ହେଁ ଗୁରୁମା ଜଣକ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ବାସ୍, ଏହାପରେ ଆରମ୍ଭ ହୋଇଥିଲା ପାଗଳ ପ୍ରେମିକର ପାଗଳାମି। ଆଉ ରାଗରେ ଗରଗର ହୋଇ ପାଗଳ ପ୍ରେମିକ ଜଣକ ସ୍କୁଲରେ ପଶି ଗୁରୁମାଙ୍କ ତଣ୍ଟି କାଟି ଦେଇଥିଲା। ଏହିପରି ଘଟଣା ଦେଖିବାକୁ ମିଳିଛି ତାମିଲନାଡୁ ତାଞ୍ଜାଭୁର ଅଞ୍ଚଳରେ। ମାଲିପଟ୍ଟନମ ସରକାରୀ ସ୍କୁଲର ରମଣୀ ଗୁରୁମା ପାଠ ପଢ଼ାଉଥିବା ସମୟରେ ମଦନ ସେଠାରେ ପହଞ୍ଚି ଗୋଟିଏ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କ ତଣ୍ଟିକୁ କାଟି ଦେଇଥିଲା ଓ ଏହାପରେ ଗୁରୁତର ଅବସ୍ଥାରେ ରମଣୀକୁ ହସ୍ପିଟାଲ ନିଆଯାଇଥିଲେ ହେଁ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏହି ଘଟଣାରେ ଅଭିଯୁକ୍ତ ମଦନକୁ ଗିରଫ କରି ଜେରା ଆରମ୍ଭ କରିଥିଲା। ଜେରା ବେଳେ ମଦନ ନିଜର ଅପରାଧକୁ ସ୍ୱୀକାର କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ମଦନ ଏକତରଫା ଭାବେ ରମଣୀକୁ ଭଲ ପାଉଥିଲା ଓ ନିକଟରେ ମଦନର ପରିବାର ଲୋକେ ବାହାଘର ପ୍ରସ୍ତାବ ନେଇ ରମଣୀଙ୍କ ଘରକୁ ମଧ୍ୟ ପହଞ୍ଚିଥିଲେ। ଉଭୟ ପରିବାର ଏକାଠି ବସିବା ସହ ଉଭୟଙ୍କ ବାହାଘର ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ। ହେଲେ ରମଣୀ ବିବାହ ପ୍ରସ୍ତାବରେ ରାଜି ହୋଇନଥିଲା। ରମଣୀ ସିଧାସଳଖ ବାହା ହେବାକୁ ମନା କରିଦେବାରୁ ମଦନକୁ ଏହା ବେଶ୍ ବାଧୁଥିଲା। ତେଣୁ ଏହାର ପ୍ରତିଶୋଧ ନେବାକୁ ସେ ସ୍କୁଲରେ ପଶି ରମଣୀକୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.